ଝିଅମାନେ ଯେତେବେଳେ ଶ୍ୱଶୁର ଘରକୁ ଯାଆନ୍ତି, ସେତେବେଳେ ବାପା ମା ଗାଡ଼ି ଭର୍ତ୍ତି କରିକି ଜିନିଷ ଦିଅନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଦୃଷ୍ଟିଭଙ୍ଗୀ ବଦଳି ଯାଇଛି। ମୁଁ କହିଲି ନା, ଜାତି, ଯୌତୁକ, ଜାତକ ଏ ତିନିଟା ଉପରେ ବେଶୀ ପ୍ରାଧାନ୍ୟ ଦିଆହେଉଛି। ସବୁଠାରୁ ବଡ଼ ଦୁଃଖ କ'ଣ ଜାଣିଛ ନା? ଗୁଡ଼ କ'ଣ, ଗୁଡ଼ିଆ କ'ଣ, ଛାଙ୍କା କ'ଣ, କଥା କ'ଣ ମୁଁ ଜାଣିନି, କିନ୍ତୁ ଗୁଡ଼ିଆ ଘର ଝିଅ ଗୁଡ଼ିଆ ଘର ପୁଅ ଖୋଜୁଛି।
ଆଜ୍ଞା।
ହେଉଛି ନା ନାହିଁ ବର୍ତ୍ତମାନ? ଆଜ୍ଞା, ବର୍ତ୍ତମାନ ଜାତି ଶବ୍ଦଟାକୁ ଆମେ ଠିକ୍ରେ ବୁଝିନୁ। ଜାତି ଶବ୍ଦ ମାନେ ମଣିଷ, ସମାନ ପ୍ରସବାତ୍ମିକା ଜାତି। ଯୌତୁକ ଶବ୍ଦ ଆମ ଅଭିଧାନରେ କୁହାଯାଏନି। ଯୌତୁକ ଶବ୍ଦର ଅର୍ଥକୁ ମାନେ ଏ ଯୌତୁକଟା ଗୋଟେ ଘୃଣାସ୍ପଦ କଥା ବୋଲି ଭାବେ। ଆଜିକାଲି କ'ଣ ହେଉଛି କି, ମାନେ ଆମେ ତାକୁ ଏକ ପ୍ରକାର ଲୋକ ଭାବୁଛନ୍ତି ପୁଅ ବିକ୍ରି। ଗୋଟେ ଜାଗାରେ 3 ଲକ୍ଷ, ଆଉ ଗୋଟେ ଜାଗାରେ 5 ଲକ୍ଷ ଦର ହେଉଛି।
5 ଲକ୍ଷ।
ଆଉ କ'ଣ ଯୌତୁକଟା ଏଭଳି ଉଚ୍ଚାରଣ। ଯୌତୁକଟା ଶବ୍ଦର ଅର୍ଥ ହେଉଛି, ତାକୁ ଯୌତୁକ ବୋଲି କୁହାଯାଉଥିଲା। କୌତୁକ, ଯୌତୁକ ଶବ୍ଦ ଆଜି ସବୁ ଆସୁଥିଲା। କ'ଣ ପାଇଁ ଆସୁଥିଲା ଦେଖ, ଝିଅଟି ପ୍ରଥମେ ଯେତେବେଳେ ଶ୍ୱଶୁର ଘରକୁ ଯିବ, ସେତେବେଳେ ସେ ପ୍ରଥମେ ପ୍ରଥମେ ଅନେକ ଜିନିଷ ପଚାରିବ, ଖୋଜିବ, ଭାରି କଷ୍ଟ ହେଉଥିଲା। ଜିରା କେଉଁଠି ଅଛି, ଲଙ୍କା କେଉଁଠି ଅଛି, ହାଣ୍ଡିଟା କେଉଁଠି ଅଛି।
ଜାଣିପାରୁନୁ।
ତେଣୁ କିଛି ଜିନିଷ ବାପା ମା ଦେଇ ଦେଉଥିଲେ, ସେ ଆଗେ ତା ବାପା ମାଆଙ୍କ ଜିନିଷରେ କାମ ଆରମ୍ଭ କରିଦେଉଥିଲା। ହାଣ୍ଡି କଢ଼ା ଆମେ ଦେଖିବେ, ଆଳୁ 10 କିଲୋ ଦିଆ ହେଉଥିଲା, ପରିବା ପଠା ହେଉଥିଲା, ତେଲ ଲୁଣ ଲଙ୍କା ପଠା ହେଉଥିଲା। ତାପରେ ସେ 5-7 ଦିନ ଆଗେ ନିଜ ଖର୍ଚ୍ଚ ଚଳିଲା ପରେ ମା ବୁଝେଇଦେବ, ଆମର ଏଇଠି ଜିରା ରହେ, ଏଇଥିରେ ଲଙ୍କା ରହେ, ସବୁ ଜାଣିଗଲା।
ଆଜ୍ଞା
ଏଇଟାକୁ ଯୌତୁକ କୁହାହେଉନଥିଲା। ମାନେ ଝିଅଟା ଯାଉଛି ଯେତେବେଳେ ତା ଘରେ କେମିତି ଭଲରେ ଚଳିବ, ତା ବାପା ମା ଗୋଟେ ଜିନିଷ ଦେଉଥିଲେ। ଆମ ଶୁଣନ୍ତୁ, ନମ୍ବର 2, କିଛି ବସ୍ତ୍ର ଦେଉଥିଲେ। କିଛି ବସ୍ତ୍ର ଦେଉଥିଲେ ମାନେ ପିନ୍ଧିଥିବା ବସ୍ତ୍ର ତା ଘରେ ଥିଲା। ଝିଅଟା ବିବାହ କରିବା ପୂର୍ବରୁ ତ ଘରେ ପୁଣି ପିନ୍ଧିଥିଲା ନା, ଆଉ ତା ପାଇଁ ବି କିଣା ହେଇଥିବ କିଛି ବସ୍ତ୍ର।
ଆଜ୍ଞା
ଧର ଝିଅ ପାଇଁ 5 ଖଣ୍ଡ ଶାଢ଼ୀ କିଣା ହେଇଥିଲା, ଏଇଟା ତାକୁ ଦେଇଦେଲେ, ସେ ପିନ୍ଧିଲା। ଆଚ୍ଛା, ସିଏ ଶ୍ୱଶୁର ଘର ଶାଢ଼ୀ ପିନ୍ଧିବା ପୂର୍ବରୁ ବାପ ଘର ଶାଢ଼ୀ ପିନ୍ଧୁଥିବ। ଏମିତି ଅନେକ ବାପଘର ଅଛନ୍ତି ମଧ୍ୟ, ସେ ଏମିତି ମଝିରେ ମଝିରେ ଦେଇଦିଅନ୍ତି ଯେ ଶ୍ୱଶୁର ଘର ଶାଢ଼ୀ ପିନ୍ଧିବାକୁ ଅବକାଶ ମିଳେନି। ମାନେ ତମେ କେବେ ଆର୍ଯ୍ୟ ସମାଜ କି ବୈଦିକ ବିବାହ ଦେଖିଛ?
ଆଜ୍ଞା ଆଜ୍ଞା।
ବିବାହରେ ବୁଝାଯାଏ, ପ୍ରଥମେ ବର ବଧୂକୁ ଯେତେବେଳେ ଦେଖେ, ବର ଯାଏ ବଧୂ ଘରକୁ, ବଧୂ ଦେଖେ, ସେଠି ତାର ବିଭିନ୍ନ ମନ୍ତ୍ର ଅଛି। ତା ଭିତରେ ଗୋଟେ ମନ୍ତ୍ର, ସେ କ'ଣ କରେ, ବରଟା ବଧୂକୁ ବସ୍ତ୍ର ଦିଏ, ବଧୂ ବରକୁ ବସ୍ତ୍ର ଦିଏ। ମାନେ ବଧୂ ଘର ଲୋକ ବରକୁ ବସ୍ତ୍ର ଦିଅନ୍ତି, ବର ଘର ଲୋକ ବଧୂ ବସ୍ତ୍ର ଦିଅନ୍ତି। ବର ବଧୂକୁ ବସ୍ତ୍ର ଦେବା ଦ୍ୱାରା ବର କନ୍ୟା ଘର ଲୋକ ବରକୁ ଯେଉଁ ବସ୍ତ୍ର ଦେଲେ ସେଟା ହେଲା ଶ୍ରଦ୍ଧା, ସମ୍ମାନ। ମାନେ ବରଟା ଆସିବ, ତାକୁ ଶ୍ରଦ୍ଧା ଦେଲେ, ଆମ ଘରର ବସ୍ତ୍ର ପିନ୍ଧିବ। ବର ଯେଉଁ ବର ଘର ତରଫରୁ ଯେଉଁ ବଧୂକୁ ବସ୍ତ୍ର ଦେଲେ, ସେଟା ଆରମ୍ଭ ହେଲା ସେଇଠୁ।
ଆଚ୍ଛା।
ଜୀବନ ଯାକ ମୃତ୍ୟୁ ପର୍ଯ୍ୟନ୍ତ କିଏ ଦେବ?
ଶ୍ୱଶୁର ଘର।
ମାନେ ସ୍ୱାମୀ ଦେବ।
ସ୍ୱାମୀ ଦବ।
ସ୍ୱାମୀ ସେଠି କଥାଟା କୁହେ, ଅଘୋର ଚକ୍ଷୁ ମନ୍ତ୍ର ପରିଧା, ସେ ମନ୍ତ୍ର ଫନ୍ତ୍ର ଛାଡ଼ନ୍ତୁ, ସେଥିରେ ଗୋଟେ କଥା କୁହେ, ତମେ ତମର ବସ୍ତ୍ରର ଦାୟିତ୍ୱ ମୁଁ ନେଲି, ତମକୁ ମୁଁ କେବେ ନିର୍ବସ୍ତ୍ର କରିବି ନାହିଁ ବା ତମକୁ କେବେ ଦୁଃଖ ରଖିବି। ଏ ଶବ୍ଦର ତାର ଥିଲା। ସେମିତି ଆମର ବିବାହ ସଂସ୍କାର ଗୋଟେ ଭୋଜନ ଅଛି, ଅନ୍ନପ୍ରାସେନ ମଣିନା ପ୍ରାଣସୂତ୍ରେଣ ଗ୍ରନ୍ଥିନା ବୋଲି ଗୋଟେ ମନ୍ତ୍ର ଅଛି। ମୁଁ ବନ୍ଧୁ ଅନ୍ନ ଦେଇକି କହୁଛି, ତମ ହୃଦୟ ମୋ ହୃଦୟକୁ ପ୍ରବେଶ କରୁ, ମୋ ହୃଦୟ ତମ ହୃଦୟ, ଆମ ଦୁଇ ଜଣଙ୍କର ହୃଦୟ ସମାନ ହଉ। ଅନ୍ନଟା ଗୋଟେ, ସେଥିରେ ସେ ପ୍ରତିଜ୍ଞା କରେ, ମୁଁ ତୁମକୁ ଅନ୍ନ ଜୀବନ ଯାକ ଦେବି। ବନ୍ଧୁ ଯେତେବେଳେ ଆମ ଘରକୁ ଆସୁଥିଲା, ସେ କ'ଣ ଆଣିଥିଲା ଦେଖାଉନଥିଲା, ଆସିଥିଲା ଦେଖାଉଥିଲା। କ'ଣ ଆଣିଛି କ'ଣ ଦେଖାଇଥିଲା, କ'ଣ ଆମ ଘର ଅଭାବରେ ସେ ଗୋଟେ ଖାଲି ଆସିବ ନା ନେଇ ଆସୁଥିଲା। ହଁ, ଆମ ବନ୍ଧୁମାନେ ଭାରି ଚାଲାକ ଥିଲେ। ମନେକର ମୁଁ ହଠାତ୍ ବନ୍ଧୁ ଘରେ ପହଞ୍ଚିଲି, ମୋତେ କ'ଣ ଖାଇବାକୁ ଦେବେ? ମୁଁ ଏମିତି ଜିନିଷ ନେଇଥିବି, ସେଇ ଜିନିଷ କାଟି ମୋତେ ବି ଦେଇପାରିବେ ସେ।
ମୋତେ ଦେଇଦେବେ।
ମୋ ବନ୍ଧୁଟି ଲଜ୍ଜିତ ହେବନି। ମୋ ସାଙ୍ଗରେ କିଏ ସାଙ୍ଗଟେ ଯାଇଛି, ସେ କ'ଣ ଭାବିବ, ଓ ଏମିତି ଘରେ ଝିଅଟା ଦେଇଛି ନା, ସେ ତାକୁ ଜଳଖିଆ ଟିକେ ଦେଇପାରିଲେନି। ମୁଁ ଜଳଖିଆ ନେଇକି ଯାଇଥିବି, ସେ ସେଇ ଜଳଖିଆ ଦେଇଦେବ, ବନ୍ଧୁ ବି ଖୁସି, ମୁଁ ବି ଖୁସି, ମୋ ଝିଅ ଘର ସମ୍ମାନ ବି ରହିଲା। ମାନେ ଏଗୁଡ଼ା ସବୁ ଗୋଟେ ମାନସିକତା ଭିତରେ ଥିଲା, ଏଠି ଦବା ନେବାଟା ନଥିଲା।
କିଛି ନଥିଲା।
ବର୍ତ୍ତମାନ ଧୀରେ ଧୀରେ ଏଗୁଡ଼ାକ ଦାବି ହେଇଗଲା, ଏଇଟା କାହିଁ ଦେଲେନି, ସେଟା କାହିଁ ଦେଲେନି, ସେଟା କାହିଁ ଦେଲେନି, ସେଟା କାହିଁ ଦେଲେନି। ଆଚ୍ଛା, ମୁଁ ପଚାରୁଛି, ଯେଉଁ ଲୋକଟା ତୁମକୁ ବହୁ ଜିନିଷ ଦେଇଥିବ,
ଆଜ୍ଞା,
ସିଏ ତୁମ ଉପରେ କାହିଁକି ଅଧିକାର ସାବ୍ୟସ୍ତ କରିବନି?
କରିବେ, ସେଇଥିପାଇଁ ତ କରୁଛନ୍ତି।
ପତି ପତ୍ନୀ ଜୀବନ ନଷ୍ଟ ହେଉଛି, ନଷ୍ଟ ହେବାର ମୂଳ କାରଣ ସେଇଆ। ମୋ ଶବ୍ଦଟା ବୁଝନ୍ତୁ। ମୁଁ ଦୁଇଟା କଥା ଚାହେଁ। ମୁଁ ଆମ ଘରକୁ ବୋହୂଟେ ଚାହୁଁଛି ନା କାମ କରିବା ଲୋକଟେ ଚାହୁଁଛି?
ବୋହୂଟେ ଚାହୁଁଛୁ।
ବୋହୂଟେ ଚାହୁଁଛି। ବୋହୂଟା କାମ କରିବା ଲୋକ ତ ଏ କାମ କଲୁନି, ସେ କାମ କଲୁନି, ସେ କାମ କଲୁନି। ମୁଁ କ'ଣ କାମ କରିବା ଲୋକଟେ ଆଣିଛି ନା? ମୋ ଘରର ବଂଶ ରକ୍ଷା କରିବା ପାଇଁ ବୋହୂଟି ଆଣିଛି।
ଏକଦମ।
ମୁଁ ଯେମିତି କାମ କରୁଛି ସେ ସେମିତି କାମ। ଆରେ ରୋଷେଇ କରିବା ମାଆର କ୍ଷମତା ଅଛି, ମା ରୋଷେଇ କରୁଥିଲା ପୁଅମାନଙ୍କ ପାଇଁ, ସେ ରୋଷେଇ କରିବା ଆମ ପାଇଁ। କିନ୍ତୁ ତୁ ଏ କାମ କାହିଁ କଲୁନି, ସେ କାମ କାହିଁ କଲୁନି, ସେ କାମ କ'ଣ କାମ ସେ? ମୋ ଶବ୍ଦଟା ବୁଝନ୍ତୁ, ଏସବୁଗୁଡ଼ା ବୁଝିବା ଦରକାର ଟିକେ। ସବୁ କାମ କରିବି କିନ୍ତୁ ଶ୍ରଦ୍ଧାର ସହିତ କରିବି।
ମୋ ଘରେ ଯେ କାମ କରୁଛି ସେ ଶ୍ରଦ୍ଧାରେ କରୁନି, ସେ ତା ପ୍ରତିବଦଳରେ ପଇସା ନେଉଛି।
ପାରିଶ୍ରମିକ ନେଉଛନ୍ତି।
କିନ୍ତୁ ମୋ ମା ଯେଉଁ କାମ କରୁଛି, ମୋ ବୋହୂ ଯେଉଁ କାମ କରୁଛି, ସେଟା ଶ୍ରଦ୍ଧାରେ କରେ। ମୋ କଥାରେ ସେଇ କାମ ଆମେ କରିବା, କିନ୍ତୁ ଡିମାଣ୍ଡରେ ନୁହେଁ। ମୋର ଏଇଟା ଘର କାମ। ନମ୍ବର 2, ମୁଁ ତା ଘରୁ ଆଣିଲେ ଚଳିବି, କାହିଁକି ଦରକାର? ମନେକର ଯେତେବେଳେ ମୁଁ ସେ ଟିଭିଟା ଦେଖୁଥିବି, ଏଇଟା ମୋ ଶ୍ୱଶୁର, ମୋର ନାହିଁ କ୍ଷମତା, ମୁଁ ଶ୍ୱଶୁରର କ୍ଷମତାରେ ଚଳୁଛି। ଜଣେ ଲୋକ କହିଲା,
ଏଇଠି ଗୋଟେ ଯେତେବେଳେ ବହୁତ ଥର ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା ପଡ଼େ, ଏଠି ସବୁବେଳେ ଦେଖା ହୁଏ ଯେ ସେ ପିଲାଟା କ'ଣ ମାନେ ଅପାରଗ କିମ୍ବା ସେ କ'ଣ ଅକର୍ମଣ୍ୟ ଯେ ସେ ନିଜ ରୋଜଗାର କରିପାରିବନି, ସ୍ତ୍ରୀ ପଇସାରେ ଆଣିକି ଘରେ ଚଳିକି ଦେଖାଉଛି।
ହଁ ନା, ଜଣେ ଲୋକ କହିଲା, ମୋ ଭାଇ ଏଇ ଜିନିଷ ଦେଲେ ଏଇଟା ଦେଇଥିଲେ ଭଲ ହେଇଥାନ୍ତା, ଗୋଟେ କାର୍ଟେ ଦେଇଥିଲେ ଭଲ ହେଇଥାନ୍ତା। ସେ କହିଲା, ମୋ ବାପା ଗୋଟେ ଉଡ଼ାଜାହାଜ ଦେବା ପାଇଁ ପ୍ରସ୍ତୁତ ଯେ, କିନ୍ତୁ ତୁମର ଗ୍ରାଉଣ୍ଡ କାହିଁ ରଖିବା ପାଇଁ?
ଆଜ୍ଞା।
ତୁମେ ଉଡ଼ାଜାହାଜ ପଡ଼ିଆ ତିଆରି କଲେ ମୋ ବାପା ଉଡ଼ାଜାହାଜ ଦେଇ ଦେଇଥାନ୍ତେ, କିଛି ଅସୁବିଧା ନାହିଁ। ମୋ ଶବ୍ଦଟା ବୁଝନ୍ତୁ। ଆମ ଶାସ୍ତ୍ରରେ କୁହାହେଇ ଜାଣିଛ କାହାକୁ କୁହନ୍ତି ହୀନ ଧନ ବୋଲି? ଶାସ୍ତ୍ରରେ କୁହାହେଇଛି ଉତ୍ତମମ ସ୍ୱାର୍ଜିତମ ବିତ୍ତମ, ନିଜେ ରୋଜଗାର କରୁଥିବା ପଇସା ହେଉଛି ସବୁଠାରୁ ଉତ୍ତମ ଧନ। ମୁଁ ରୋଜଗାର କଲି, ମୁଁ ଚଳୁଛି, ମୋ ମାଆକୁ ବାପାକୁ ଖାଇବା ପାଇଁ ସବୁ ଦେଉଛି। ଦ୍ୱିତୀୟ ଭାତୃ ଅର୍ଜିତମ, ଭାଇ ଧନରେ ଚଳିବା, ଇଏ ହେଲା ଦ୍ୱିତୀୟ ଅବସ୍ଥା। ତୃତୀୟ ବନ୍ଧୁ ମାନେ ଯେଉଁ ମାନେ ପରିବାର ବାପ ପିତୃ ଧନରେ ସବୁଦିନ ଚଳିବା, ବାପ ରୋଜଗାର କରିବ ବସିକି ଖାଇବା। ସ୍ତ୍ରୀ ଧନମ ଅଧମ ଆଧମ, ମାନେ ସ୍ତ୍ରୀ ଧନରେ ଚଳିବା ଅଧମରୁ ଅଧମ ବ୍ୟବସ୍ଥା। ଆମ ଶାସ୍ତ୍ରରେ ଲେଖା ହେଇଛି ଏ କଥା।
କିନ୍ତୁ ଗୁରୁଜୀ, ଗୋଟେ କଥା, ଆମେ ସବୁବେଳେ ପୁଅମାନଙ୍କ ଘର ବିଷୟରେ କଥା ହେଉ, ଶ୍ୱଶୁର ଘର କ'ଣ ମାଗିଲେ ଯୌତୁକ ଜାନି ଏ ବିଷୟରେ କଥା ହେଉ, କିନ୍ତୁ ଯଦି ଗୋଟେ ଦାୟିତ୍ୱ ବିଷୟରେ କଥା ହେବି ଯେ ସବୁ ଝିଅଙ୍କୁ ମା ବାପା ମାନେ ଭଲ ପାଆନ୍ତି, ଯେମିତି ମୁଁ କହିଲି ସେମାନଙ୍କର ଇଚ୍ଛା ହେଲା ଆମେ ଅଧିକାରୁ ଅଧିକା ଦେବା, କିନ୍ତୁ ବେଳେବେଳେ କ'ଣ ହୁଏ ଯେ ଯେଉଁ ଜିନିଷଟା ଆପଣ କହିଲେ ଗୋଟେ ସମୟ ଥିଲା ସେତେବେଳେ ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ପଡ଼ୁ ଶାଶୁ ଘରେ, ସେଥିପାଇଁ ସେମାନେ ଅଳ୍ପ ଅଳ୍ପ ଜିନିଷ ଦେଉଥିଲେ। କିନ୍ତୁ ଯେତେବେଳେ ବାପା ମା ମାନେ ସେଇ ସମୟରେ ଦିଅନ୍ତି, ଯେଉଁ ସମୟରେ ଝିଅ ବିଦା ହେଉଛି, ସେତେବେଳେ କ'ଣ ହୁଏ କି କିଛି ଲୋକଙ୍କର ମୁଣ୍ଡରେ ସେ ଜିନିଷଟି ରହିଯାଏ। ଯେମିତି ପଡ଼ିଶାମାନେ ଦେଖୁଛନ୍ତି, ସେମାନେ ତାପରେ ଗୋଟେ ଆରମ୍ଭ କରନ୍ତି ଯେ ତାଙ୍କ ଘର ବୋହୂ ଏତିକି ଆଣିଥିଲା, ମୋ ଘର ବୋହୂ କାହିଁ ଆଣିବନି କି। ଏଇଟା ଗୋଟେ ପଡ଼ିଶାମାନଙ୍କର କଥା। ଶ୍ୱଶୁର ଘରେ ଗୋଟେ ମୁଣ୍ଡରେ ରହେ ଯେ ଝିଅ ଏତିକି ଆଣିଥିଲା ମାନେ ତାର ଆହୁରି ଦେବାର କ୍ଷମତା ଅଧିକା ଅଛି। କିନ୍ତୁ ଯଦି ସେଇଠି ବାପା ମା ମାନେ ଟିକେ ଲେଟ୍ କରିଦିଅନ୍ତି, ସେଇ ସମୟରେ ଦିଅନ୍ତିନି, ଗୋଟେ ବର୍ଷ ପରେ ଦିଅନ୍ତି, 6 ମାସ ପରେ ଦିଅନ୍ତେ, ସେଇଟା ଆଉ ଯୌତୁକରେ ଧରାଯାଆନ୍ତେନି। କିମ୍ବା ସେଇଟା ଯେଉଁ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ମୁଣ୍ଡରେ ମଧ୍ୟ ସେଇ ଜିନିଷଟି ରହନ୍ତାନି। ସେମାନଙ୍କୁ ଲାଗନ୍ତା ଯେ ଝିଅଟି ଖାଲି ହାତରେ ଆସିଛନ୍ତି, ଯାହା ତାଙ୍କୁ ପର ମୁହୂର୍ତ୍ତରେ ମା ବାପା ଦେଉଛନ୍ତି ସେଇଟା ମାତ୍ର ଗୋଟେ ଗିଫ୍ଟ ବୋଲି ଆମେ ଧରି।